କଟକ-ପାରାଦୀପ ରାସ୍ତା କନ୍ଦପୁର ଟୋଲଗେଟ ନିକଟରେ ଅଭାବନୀୟ ଘଟଣା। ସଡ଼କ ଦୁର୍ଘଟଣାରେ ବାଇକ୍ ସହ ଜୀଅନ୍ତା ଜଳିଗଲେ ଦୁଇ ଯୁବକ। ମୃତକ ହେଲେ ରାଜେଶ ଦାସ ଓ ଈଶାନ କୁମାର ସାହୁ। ଉଭୟଙ୍କ ଘର ଜଗତସିଂହପୁର ରାହାମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟି ତାଙ୍କର ମୃତ୍ୟୁ ହୋଇଛି। ରାହାମାରୁ ପୁରୀ ଯାଉଥିଲେ ଦୁଇ ଯୁବକ। ଅନ୍ୟ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେବା ପରେ ତେଲ ଟାଙ୍କି ଫାଟି ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ନିଆଁରେ ପୋଡ଼ି ହୋଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ। କଟକ-ପାରାଦୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କନ୍ଦପୁର ଟୋଲଗେଟ୍ର ବାଇକ୍ ସହିତ ଦୁଇ ଯୁବକ ଜଳି ଯାଇଛନ୍ତି। ତେବେ ବାଇକ୍ଟି ପଛପଟୁ ଏକ ଗାଡ଼ିକୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ଜଗତସିଂହପୁର ରାହାମା ଅଞ୍ଚଳରେ ଦୁଇ ଯୁବକଙ୍କର ଘର ଏବଂ ଉଭୟଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। କଟକ-ପାରାଦୀପ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାଟି ଘଟିଛି। କନ୍ଦପୁର ଟୋଲଗେଟ୍ରେ ବାଇକ୍ ସହିତ ଜଳି ଯାଇଛନ୍ତି ଦୁଇ ଯୁବକ, ରାଜେଶ ଦାସ ଏବଂ ଈଶାନ ସାହୁ। ଉଭୟ ମୃତକଙ୍କର ପରିଚୟ ଜଣାପଡ଼ିଛି ଏବଂ ରାହାମା ଅଞ୍ଚଳର ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା ସୂଚନା ରହୁଛି। କନ୍ଦପୁର ଟୋଲଗେଟ ନିକଟରେ ବାଇକ୍ ସହ ଜଳିଗଲେ ଦୁଇ ଯୁବକ। ଆଜି ସକାଳୁ ଏ ଘଟଣା ଘଟିଛି। ଜୀଅନ୍ତା ଜଳିଯାଇଛନ୍ତି ଦୁଇ ଯୁବକ। କଟକ-ପାରାଦୀପ ରାସ୍ତା କନ୍ଦପୁର ଟୋଲଗେଟ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସଡ଼କ ଦୁର୍ଘଟଣାରେ ବାଇକ୍ ସହିତ ଜୀଅନ୍ତା ଜଳିଗଲେ ଦୁଇ ଯୁବକ। ମୃତକ ହେଉଛନ୍ତି ରାଜେଶ ଦାସ ଏବଂ ଈଶାନ କୁମାର ସାହୁ। ଉଭୟଙ୍କ ଘର ଜଗତସିଂହପୁର ରାହାମା ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି ଏବଂ ତାଙ୍କ ମୃତ୍ୟୁ ଘଟିଥିବା ନେଇ ସୂଚନା ରହୁଛି। ରାହାମାରୁ ପୁରୀ ଯାଉଥିଲେ ଦୁଇ ଯୁବକ। ଅନ୍ୟ ଏକ ଗାଡ଼ିକୁ ପଛପଟୁ ଧକ୍କା ଦେବା ପରେ ତେଲ ଟାଙ୍କିଟି ଫାଟି ଯାଇଥିଲା ଏବଂ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଫଳରେ ଏହି ନିଆଁରେ ପୋଡ଼ି ହୋଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ଘଟଣା ଘଟିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଆମ ସହିତ ସନ୍ଦୀପ ମହାନ୍ତି ଯୋଡ଼ି ହୋଇଛନ୍ତି। ସନ୍ଦୀପ, ଏ ଘଟଣା ବିଳମ୍ବିତ ରାତିରେ ଘଟିଥିବା କୁହାଯାଉଛି। ତେବେ ଦୁଇ ଯୁବକ ପୁରୀ ଯାଉଥିଲେ ଏବଂ ଏ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଧକ୍କା କୋଉ ଗାଡ଼ିକୁ ଧକ୍କା ଦେଇଥିଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତି 2ଟା ମଧ୍ୟରେ କନ୍ଦରପୁର ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଦୁଇ ଜଣ ଯୁବକ, ମାନେ ତାଙ୍କ ଘର ହେଲା ଜଗତସିଂହପୁର ଜିଲ୍ଲା ରାହାମା ଅଞ୍ଚଳରେ। ଜଣଙ୍କ ନାମ ରାଜେଶ ଦାସ, ଆଉ ଜଣଙ୍କ ନାମ ଈଶାନ୍ତ କୁମାର ସାହୁ। ଉଭୟ ଦୁଇ ଜଣ ଯୁବକ କେଟିଏମ୍, ଯେଉଁ କେଟିଏମ୍ ବାଇକ୍ରେ ପୁରୀରୁ ତାଙ୍କ ନିଜ ଘର ରାହାମାକୁ ଫେରୁଥିଲେ। କିନ୍ତୁ କନ୍ଦରପୁର ଟୋଲ୍ ଗେଟ୍ ନିକଟରେ ଠିଆ ହେଇଥିବା ସମୟରେ ପଛରୁ ତାଙ୍କୁ ଏକ ମିକ୍ସଚର ମେସିନ୍ ଯେଉଁ ଟ୍ରକ୍ ଅଛି, ଭାରୀ ଯାନ, ତାଙ୍କୁ ସେ ପଛରୁ ଧକ୍କା ହେଇଥିଲା। ଫଳରେ ଘଟଣାସ୍ଥଳରେ ବାଇକ୍ର ଟାଙ୍କି ଫାଟି ଯାଇଥିଲା। ତାପରେ ମଧ୍ୟ ବାଇକ୍ରେ ନିଆଁ ଲାଗିଯାଇଥିଲା। ମାନେ ଉଭୟ ସେଇ ବାଇକ୍ ସହ ଉଭୟ ଦୁଇ ଜଣ ଯୁବକ ଜଳି ଯାଇଥିଲେ। ଘଟଣାସ୍ଥଳରେ ତାଙ୍କୁ କନ୍ଦରପୁର ପୋଲିସ ପହଞ୍ଚିଥିଲା। ଉଭୟଙ୍କୁ ପ୍ରଥମେ କଟକ ବଡ଼ ମେଡ଼ିକାଲକୁ ଆଣିଥିଲା, କିନ୍ତୁ କଟକ ବଡ଼ ମେଡ଼ିକାଲରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। କିନ୍ତୁ ଏଇ ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଏକ ଦୁଃଖଦ ପରିବେଶ ଦେଖିବାକୁ ମିଳିଛି। ତାଙ୍କ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି, କାରଣ ସେମାନେ ପୁରୀ ଯାଇଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦର୍ଶନ କରି ମଧ୍ୟ ରାତି 2 ନୁହଁ 2ଟାରେ ବିଜୟଲକ୍ଷ୍ମୀ ମାନେ ଫେରୁଥିଲେ ବେଳେ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। କିନ୍ତୁ ଉଭୟଙ୍କ ଡେଡ୍ ବଡି ବର୍ତ୍ତମାନ କଟକ ବଡ଼ ମେଡ଼ିକାଲ ଶବ ସଂରକ୍ଷିତ ଗୃହ ଭିତରେ ମାନେ ରଖାଯାଇଛି। ତାଙ୍କୁ 12ଟା ବେଳକୁ ତାଙ୍କର ମାନେ ଶବ ବ୍ୟବସ୍ଥା କରାଯିବ ଏବଂ ତାଙ୍କର ଯେଉଁ ଘଟଣାସ୍ଥଳରେ ଯେଉଁ ଗାଡ଼ି ପଡ଼ିଥିଲା, ଉଭୟଙ୍କୁ ବର୍ତ୍ତମାନ କନ୍ଦରପୁର ପୋଲିସ ରାସ୍ତା ବର୍ତ୍ତମାନ ଫାଙ୍କା କରିଛି ଏବଂ ଗାଡ଼ିଟିକୁ ଥାନାକୁ ନେଇଛି ଏବଂ ମିକ୍ସଚର ମେସିନ୍ ଗାଡ଼ିଟିକୁ ମଧ୍ୟ ଜବତ କରିଛି ବିଜୟଲକ୍ଷ୍ମୀ।
ସନ୍ଦୀପ, ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ କି ବେଶ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଦୁଇ ଯୁବକ ପୁରୀ ଯାଇଥିଲେ ଏବଂ ପୁରୀରୁ ଫେରୁଥିଲେ, ଜଗନ୍ନାଥ ଦର୍ଶନ ସାରି ସେ ଫେରୁଥିଲେ ଏବଂ ଏଭଳି ଏକ ଘଟଣା ଘଟିଯାଇଛି। ତେବେ ଯେଉଁ ଗାଡ଼ି ସହିତ ସେମାନେ ପିଟି ହୋଇଛନ୍ତି, କ'ଣ ପ୍ରକୃତରେ କାରଣ ରହିଥିଲା? କେଉଁ କାରଣକୁ ନେଇକି ଗାଡ଼ିଟି ଧକ୍କା ହୋଇଥାଇପାରେ?
ଦେଖନ୍ତୁ, ଟୋଲ୍ ଗେଟ୍ରେ ଆପଣ ମୁଖ୍ୟତଃ ବିଜୟଲକ୍ଷ୍ମୀ ଦେଖିଥିବେ ଗାଡ଼ି ଲମ୍ବା ଲାଇନ୍ ଲାଗିଥାଏ। କିନ୍ତୁ ଯେହେତୁ ରାତି ଥିଲା, ତାଙ୍କ ଆଗରେ ମଧ୍ୟ ଗୋଟିଏ ଗାଡ଼ି ଥିଲା। ସେ ଗାଡ଼ିଟିକୁ ବାଇକ୍ ସ୍ଲୋ କରିଥିଲେ, କିନ୍ତୁ ପଛରୁ ଯେଉଁ ଗାଡ଼ି ଆସିଥିଲା, ଯେଉଁ ଏଇ ଯେଉଁ ମିକ୍ସଚର ମେସିନ୍ ଯେଉଁ ଟ୍ରକ୍ଟି ଆସିଥିଲା, ସିଏ ତାର ନିୟନ୍ତ୍ରଣ ହରାଇଥିଲା। ପ୍ରଥମେ ସେ ବାଇକ୍କୁ ନେଇ ପିଟିଥିଲା। ମାନେ ଯଦି ଆଗରେ ଗାଡ଼ି, ପଛରେ ଗାଡ଼ି, ମଝିରେ ବାଇକ୍ଟି ଚାପି ଯାଇଥିଲା। ଫଳରେ ବାଇକ୍ ଟାଙ୍କି ମଧ୍ୟ ଫାଟି ଯାଇଥିଲା। ଫଳରେ ବାଇକ୍ରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରେ ମାନେ ଉଭୟଙ୍କ ମୁଣ୍ଡ ଯେଉଁ ମାଡ଼ ହେଇଗଲା, ମୁଣ୍ଡ ମାଡ଼ ହେବା ଫଳରେ ସେମାନେ ଅଚେତ ହୋଇପଡ଼ିଲେ। ତେଣୁକରି ବାଇକ୍ ସହ ଉଭୟ ଦୁଇ ଜଣ ଯୁବକ ନୁହଁ ବିଜୟଲକ୍ଷ୍ମୀ ମାନେ ଜଳିଗଲେ। କିନ୍ତୁ ଯେଉଁ ଦୁଇ ଜଣ ଯୁବକ ଜଳୁଛନ୍ତି, ତାଙ୍କର ଶରୀରରେ ପ୍ରାୟ 40% ତାଙ୍କର ମାନେ ଜଳିଯାଇଛି। କିନ୍ତୁ ତାଙ୍କୁ ସଙ୍କଟାପୂର୍ଣ୍ଣ ମାନେ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ କଟକ ବଡ଼ ମେଡ଼ିକାଲ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ରାଜେଶ ନୁହ ଦାସ ମୃତ୍ୟୁବରଣ କରିଥିଲେ। କିନ୍ତୁ ପୂର୍ବରୁ ଈଶାନ ସାହୁ ଘଟଣାସ୍ଥଳରେ ମଧ୍ୟ ମୃତ୍ୟୁବରଣ କରିଥିଲେ ବିଜୟଲକ୍ଷ୍ମୀ। କିନ୍ତୁ ବର୍ତ୍ତମାନ କନ୍ଦରପୁର ଥାନାରେ
ତେଲ ଟାଙ୍କି ଫାଟି ଗାଡ଼ିରେ ନିଆଁ ଲାଗିଯାଇଥିଲା ଏବଂ ନିଆଁ ଲାଗିବା ଫଳରେ ନିଆଁରେ ପୋଡ଼ି ହୋଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।